ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ବର୍ଷା ଦିନର ସ୍ପେଶାଲ ଗୋଟେ ଚା ନେଇକି ଆସିଛି। ଆଉ ଏଇ ଚାଟା ରିସେଣ୍ଟଲି ଫେମସ୍ ହେଇଛି ପୁନେରେ, ତ ୟାକୁ ତନ୍ଦୂରୀ ଚା କହନ୍ତି। ଆଉ ଏଇ ତନ୍ଦୂରୀ ଚାଟା ଆମେ ଚାଲନ୍ତୁ ଆଜି ଘରେ ବନେଇବା ଆଉ ବର୍ଷା ଦିନର ମଜା ନେବା। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ତ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ଯେଉଁମାନେ ପୁନେରେ ଅଛନ୍ତି ତ ସେମାନେ ୟାର ମଜା ତ ନିଶ୍ଚୟ ନେଉଥିବେ। ତ ଚାଲନ୍ତୁ ଆମେ ବି ୟାକୁ ବନେଇକି ୟାର ମଜା ନେବା। ଦେଖନ୍ତୁ, ଗୋଟେ କପ୍ ଚା ପାଇଁ ମୁଁ ଗୋଟେ କପ୍ ପୁରା କ୍ଷୀର ନେଇଛି ଆଉ ତାର 1/4 ନେଇଛି ପାଣି। ଅଳ୍ପ ଟିକେ ପାଣି ଏଥିରେ ୟୁଜ୍ କରାହେବ, କାରଣ ଗୋଟେ କପ୍ ପୁରା କ୍ଷୀର ଏଥିରେ ୟୁଜ୍ ହୁଏ। ଆଉ ମୁଁ ଏଥିରେ ଗୋଟେ ଚାମଚ, ଛୋଟ ଚାମଚ ନେଇଛି ଚିନି। ଚିନିଟା ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ୟୁଜ୍ କରିପାରିବେ। ଆଉ 2ଟା ଚାମଚ ନେଇଛି ଚା ପତି। ଚାଟା ବି ସେଇଭଳିଆ ଆପଣ ଆବଶ୍ୟକତା ଅନୁସାରେ ୟୁଜ୍ କରିବେ। ଆଉ ଏଇଟା ବେଶୀ ଗାଢ଼ା କରିବେନି, ଟିକିଏ ଫିକା ରହିବ ଏଇଟା। ଆଉ ଦେଖନ୍ତୁ, ଅଦା ଗୋଟେ ଛୋଟ ଆଉ ଏଇଟା ଗୋଟେ ଛୋଟ ଗୁଜୁରାତି ନେଇଛି, ଯେଉଁଟାକି ଟିକେ ଆମେ ଛେଚିକି ୟୁଜ୍ କରିବା। ତ ଚାଲନ୍ତୁ ଆମେ ଚା ବନେଇବା। ଆଉ ଚା ବନେଇବା ପାଇଁ ନିହାତି ଜରୁରୀ ଆପଣଙ୍କ ପାଇଁ ଏମିତି ଗୋଟେ ମାଟିର କୁଡ଼ିଆ ଭଳିଆ ହେଇଥିବ, ଛୋଟିଆ କପ୍ ଭଳିଆ, ଯେଉଁଟା ମାଟିର ଚା ପିଅନ୍ତି ୟା ଦେହରେ। ତ ଏଇଟା ଆମକୁ ବହୁତ ଜରୁରୀ ଏଇ ତନ୍ଦୂରୀ ଚା ପାଇଁ। ତ ଚାଲନ୍ତୁ ଆମେ ବନେଇବା। ଦେଖନ୍ତୁ, ପ୍ୟାନ୍ରେ ମୁଁ ଗୋଟେ କପ୍ ଯେଉଁ କ୍ଷୀର ନେଇଥିଲି ଢାଳିଦେଲି। ଆଉ ତା ଦେହରେ ଏବେ ପାଣି ଯେଉଁ ନେଇଛି ସେଇଟା ବି ପକେଇକି ଫୁଟିବାକୁ ଛାଡ଼ିଦେବି। ଆଉ ସେଇ ଭିତରେ ଆପଣ ଅନ୍ୟ ପାଖର ଗ୍ୟାସ୍ ଚୁଲାଟା ଅନ୍ କରିବେ ସିମ୍ରେ। ଆଉ ଯେଉଁ ମାଟିର ଦେଖେଇଥିଲି କପ୍ଟା ୟା କୁଡ଼ିଆଟା, ତାକୁ ଭଲକିନା ଧୋଇଦେବେ, କାରଣ ବାଲିଆ ବାଲିଆ ଯେମିତି ନ ଲାଗିବ। ଏବେ ଆପଣ କ'ଣ କରିବେ, ତାକୁ ଗ୍ୟାସ୍ରେ ଏମିତି ଓଲଟା କରିକି, ଦେଖନ୍ତୁ, ଓଲଟା କରିକି ଏମିତି ବସେଇବେ, କାରଣ ଏଇଟା ତନ୍ଦୁରୀ ଯେହେତୁ ଏଇଟା ଟିକେ ପୋଡ଼ି ପୋଡ଼ି ହେବ। ସେଇଭଳିଆ ଆପଣ ଗୋଟେ ପଟ ପୋଡ଼ିବେ ଭଲକିନା। ତ ସେଇ ସମୟରେ ଆମର ଦେଖନ୍ତୁ ଫୁଟି ଆସିଲାଣି କ୍ଷୀରଟା। ତା ଦେହରେ ଏବେ ନେଇଥିବା ଅଦା ଆଉ ଗୁଜୁରାତି ସବୁ ଛେଚିକି ପକେଇ ଦେଉଛି। ଭିତରେ ୟାର ଗୋଟେ ପାଖ ଆପଣ ଦେଖୁଥିବେ ପୋଡ଼ିଗଲାଣି, ଆଉ ଆର ପଟଟା ଏମିତି ଚେଞ୍ଜ କରିବେ। ଧୀରେ ଧୀରେ ଏମିତି ପୋଡ଼ି ପୋଡ଼ିକି ସବୁ ପାଖ ତାର ଚେଞ୍ଜ କରିବେ, ପୋଡ଼ିବା ପାଇଁ ଦେବେ। ଆଉ ଇଆଡ଼େ ଦେଖନ୍ତୁ ଚା ଫୁଟି ଆସିଲାଣି କ୍ଷୀରଟା। ତ ଏବେ ଆମେ ନେଇଥିବା ଚିନି ଆଉ ଚା ପତି ପକେଇବା, ଭଲକିନା ଗୋଳେଇକି ତାକୁ ଫୁଟେଇବା। ଆଉ ଦେଖନ୍ତୁ, ୟାର ବି ଗୋଟେ ପଟ ଭଲକିନା ଜଳି ଆସିଲାଣି। ଏମିତି ତାକୁ ଟର୍ନ କରୁଥିବେ ମଝିରେ ମଝିରେ ଏମିତି ସିମ୍ରେ। ଦେଖନ୍ତୁ, ଏଇଟା ଜଳିବା ଭିତରେ ଆମର ଚା ତ ପରଫେକ୍ଟ ହେଇଗଲାଣି କଲର୍। ଆଉ ବେଶୀ ଆପଣ ୟାକୁ ଫୁଟେଇବେନି, ଏଇଟା ଏଇ କଲର୍ରେ ୟାକୁ ଆମେ ବନ୍ଦ କରି ୟାକୁ ଛାଣିଦେବା ଏବେ। ତ ଦେଖନ୍ତୁ, ଇଏ ତ ଚାରିପଟରେ ଇଏ ଭଲକିନା ଜଳି ହେଇଗଲାଣି। ଆଉ ଟିକେ ୟା ଭିତରଟା ଆମେ ଆଉ ଟିକେ ପୋଡ଼ୁ ପୋଡ଼ୁ କରିଦେବା। ଦେଖନ୍ତୁ, ଇଏ ଚାରିପଟରେ ଭଲକିନା ଜଳିଗଲାଣି, ପୋଡ଼ି ପୋଡ଼ି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଏଇ ଗରମ କପ୍ଟା ପୁରା ଚାରିଆଡ଼େ ଭଲକିନା ପୋଡ଼ି ଯାଇଛି। ଏମିତି ରଖିବେ ଆଉ ତା ଉପରେ ଆମର ଚାଟା ଏମିତି ଢାଳିବେ। ଆଉ ଏଇ ଗରମ ଚାଟା ଯେଉଁଟା ଆପଣ ସର୍ଭ କରିବେ, ଦେଖିବେ ଏଇ ଯେଉଁ ମାଟିର ବାସ୍ନାଟା, ଚାଟା ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଆଉ ବର୍ଷା ଦିନରେ ଏମିତି ବନେଇକି ଖାଆନ୍ତୁ ଆଉ ଆପଣଙ୍କ ଗେଷ୍ଟକୁ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ତ ପ୍ଲିଜ୍ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।